ଅସହ୍ୟ ଗରମ କେଉଁଭଳି ଭାବରେ ମାଛ ମଡକର ଚିତ୍ର ସାମ୍ନାକୁ ଆସୁଛି। କ୍ଵିଣ୍ଟାଲ କ୍ଵିଣ୍ଟାଲ ମାଛ ମରି ପଡ଼ିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପୋଖରୀରେ କ୍ଵିଣ୍ଟାଲ କ୍ଵିଣ୍ଟାଲ ମାଛ ମୃତ୍ୟୁ ହୋଇଛି। ଗତ 3 ଦିନ ଧରି ଲଗାତାର ଭାବରେ ମାଲକାନଗିରି ଜିଲ୍ଲାରେ ପାରଦ 42 ଡିଗ୍ରୀ ଉପରେ ରହିଆସୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ଦେଖିବାକୁ ମିଳୁଛି, ଗତ 3 ଦିନ ଧରି ଲଗାତାର ଭାବରେ ତାପମାତ୍ରା ବୃଦ୍ଧି ପାଇଛି। ଖରା ଯୋଗୁଁ ମାଲକାନଗିରି ପୋଲିସ କ୍ୟାଣ୍ଟିନ୍ ପଛ ପୋଖରୀରେ 3 କ୍ୱିଣ୍ଟାଲରୁ ଅଧିକ ମାଛ ମରି ପଡ଼ିଥିବା ଦେଖିବାକୁ ମିଳୁଛି। ପୋଲିସ କର୍ମଚାରୀମାନେ ଏ ପୋଖରୀରେ ମାଛ ଛାଡ଼ିଥିବା ବେଳେ ମାଛ ମଡ଼କ ଯୋଗୁଁ କ୍ଷତି ସହିଛନ୍ତି।
କ୍ୟାଣ୍ଟିନ୍ ସାଇଡ଼୍ରେ ମାଛ ଛାଡ଼ିଥିଲୁ, ଯାହା 1.5 ବର୍ଷ ହେବ। ଏତେ ପ୍ରବଳ ଖରା କି ମାଛ ଯାକ ସବୁ ମରି ଭାସୁଥିଲେ ଉପରେ। 3 ଦିନ କଣ୍ଟିନ୍ୟୁ ବହୁତ ଖରା ହେଲା। ଖରା ଯୋଗୁଁ ସବୁ ମରିଗଲେ। ଆମେ କେବେ ଭାବିନଥିଲୁ କି କେବେ ଦେଖିନଥିଲୁ ଏତେ ଖରାରେ ମରୁନଥିଲେ ମାଛ। ପାଣି ବି କମୁନଥିଲା। ଏ ବର୍ଷ ବହୁତ କମିଗଲା ଆଉ ଖରା ବି ବହୁତ, ପାଣି ବହୁତ ଗରମ ହେଇଗଲା, ସେଥିପାଇଁ ମାଛ ସବୁ ମରିଗଲେ।
ପୋଖରୀରେ ପ୍ରତିବର୍ଷ ବି ମାଛ ଛାଡ଼ୁଥିଲୁ, ଟିକେ ଟିକେ ମାଛ ଛାଡ଼ୁଥିଲୁ। ଏତେ ଏମିତି ପାଣି କେବେ ଶୁଖିବାର ନାହିଁ। ଏ ବର୍ଷ ଯେଉଁ ଏବେ ଯେଉଁ 3 ଦିନ ହେଲା ଯେଉଁ ପ୍ରବଳ ଯେଉଁ ଗରମ ହେଲା, ସେ ଗରମରେ ପୁରା ପୋଖରୀ ତ ଧୀରେ ଧୀରେ ଶୁଖୁଥିଲା, ଏତେ କେବେ ଶୁଖୁନଥିଲା। ଯେମିତି ହେଲେ ବି ଆଣ୍ଠୁଏ ଲେଖା ପାଣି ରହୁଥିଲା। ଏ ବର୍ଷ ଏବେ ଯେଉଁ 3-4 ଦିନ ଭିତରେ ପ୍ରବଳ ଧୀରେ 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 ମାଛ ମରିବାକୁ ଆରମ୍ଭ କଲେ। ଆଜି ଦେଖିବାକୁ ପାଇଲୁ ଯେ ଆଜି ଘଣ୍ଟେ 2ଟା ବେଳକୁ ପୁରା ଯେତିକି ଯାକ ପୋଖରୀରେ ମାଛ ଥିଲେ, ଗୋଟେ ବି ମାଛ କେହି ନାହାନ୍ତି, ସବୁ ଯାକ ମାଛ ମରିଯାଇଛନ୍ତି।
ଅସହ୍ୟ ଗରମ କେଉଁଭଳି ଭାବରେ ମାଛ ମଡକର ଚିତ୍ର ସାମ୍ନାକୁ ଆସୁଛି। କ୍ଵିଣ୍ଟାଲ କ୍ଵିଣ୍ଟାଲ ମାଛ ମରି ପଡ଼ିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପୋଖରୀରେ କ୍ଵିଣ୍ଟାଲ କ୍ଵିଣ୍ଟାଲ ମାଛ ମୃତ୍ୟୁ ହୋଇଛି। ଗତ 3 ଦିନ ଧରି ଲଗାତାର ଭାବରେ ମାଲକାନଗିରି ଜିଲ୍ଲାରେ ପାରଦ 42 ଡିଗ୍ରୀ ଉପରେ ରହିଆସୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ଦେଖିବାକୁ ମିଳୁଛି, ଗତ 3 ଦିନ ଧରି ଲଗାତାର ଭାବରେ ତାପମାତ୍ରା ବୃଦ୍ଧି ପାଇଛି। ଖରା ଯୋଗୁଁ ମାଲକାନଗିରି ପୋଲିସ କ୍ୟାଣ୍ଟିନ୍ ପଛ ପୋଖରୀରେ 3 କ୍ୱିଣ୍ଟାଲରୁ ଅଧିକ ମାଛ ମରି ପଡ଼ିଥିବା ଦେଖିବାକୁ ମିଳୁଛି। ପୋଲିସ କର୍ମଚାରୀମାନେ ଏ ପୋଖରୀରେ ମାଛ ଛାଡ଼ିଥିବା ବେଳେ ମାଛ ମଡ଼କ ଯୋଗୁଁ କ୍ଷତି ସହିଛନ୍ତି।
କ୍ୟାଣ୍ଟିନ୍ ସାଇଡ଼୍ରେ ମାଛ ଛାଡ଼ିଥିଲୁ, ଯାହା 1.5 ବର୍ଷ ହେବ। ଏତେ ପ୍ରବଳ ଖରା କି ମାଛ ଯାକ ସବୁ ମରି ଭାସୁଥିଲେ ଉପରେ। 3 ଦିନ କଣ୍ଟିନ୍ୟୁ ବହୁତ ଖରା ହେଲା। ଖରା ଯୋଗୁଁ ସବୁ ମରିଗଲେ। ଆମେ କେବେ ଭାବିନଥିଲୁ କି କେବେ ଦେଖିନଥିଲୁ ଏତେ ଖରାରେ ମରୁନଥିଲେ ମାଛ। ପାଣି ବି କମୁନଥିଲା। ଏ ବର୍ଷ ବହୁତ କମିଗଲା ଆଉ ଖରା ବି ବହୁତ, ପାଣି ବହୁତ ଗରମ ହେଇଗଲା, ସେଥିପାଇଁ ମାଛ ସବୁ ମରିଗଲେ।
ପୋଖରୀରେ ପ୍ରତିବର୍ଷ ବି ମାଛ ଛାଡ଼ୁଥିଲୁ, ଟିକେ ଟିକେ ମାଛ ଛାଡ଼ୁଥିଲୁ। ଏତେ ଏମିତି ପାଣି କେବେ ଶୁଖିବାର ନାହିଁ। ଏ ବର୍ଷ ଯେଉଁ ଏବେ ଯେଉଁ 3 ଦିନ ହେଲା ଯେଉଁ ପ୍ରବଳ ଯେଉଁ ଗରମ ହେଲା, ସେ ଗରମରେ ପୁରା ପୋଖରୀ ତ ଧୀରେ ଧୀରେ ଶୁଖୁଥିଲା, ଏତେ କେବେ ଶୁଖୁନଥିଲା। ଯେମିତି ହେଲେ ବି ଆଣ୍ଠୁଏ ଲେଖା ପାଣି ରହୁଥିଲା। ଏ ବର୍ଷ ଏବେ ଯେଉଁ 3-4 ଦିନ ଭିତରେ ପ୍ରବଳ ଧୀରେ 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 ମାଛ ମରିବାକୁ ଆରମ୍ଭ କଲେ। ଆଜି ଦେଖିବାକୁ ପାଇଲୁ ଯେ ଆଜି ଘଣ୍ଟେ 2ଟା ବେଳକୁ ପୁରା ଯେତିକି ଯାକ ପୋଖରୀରେ ମାଛ ଥିଲେ, ଗୋଟେ ବି ମାଛ କେହି ନାହାନ୍ତି, ସବୁ ଯାକ ମାଛ ମରିଯାଇଛନ୍ତି।